ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଥିବା ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର ବିଷୟରେ ପଢ଼ିବା। ଆମେ ପୂର୍ବରୁ ଆର କ୍ଲାସ୍ରେ ମୁଁ ତୁମକୁ ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ କିଛି କିଛି ଧାରଣା ଦେଇଥିଲି ଏବଂ ତୁମେମାନେ ସମସ୍ତେ ଶୁଣିଥିଲ। ତାହେଲେ ଆଜି ଆମେ ଆଉଥରେ ସେଇ ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର ବିଷୟରେ ପଢ଼ିବା। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ପିଲାମାନେ, ଜଗନ୍ନାଥ ମନ୍ଦିର ତୁମେ ସମସ୍ତେ ଯାଇଥିବ, ଦେଖିଥିବ। ପୁରୀରେ ଜଗନ୍ନାଥ ମନ୍ଦିର ଅଛି ଏବଂ ଏ ଚୋଡ଼ଗଙ୍ଗ ଦେବ ଏ ପୁରୀର ଜଗନ୍ନାଥ ମନ୍ଦିର କ'ଣ କରିଥିଲେ? ନିର୍ମାଣ କରିଥିଲେ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ଓ ରମଣୀୟ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାକୁ କି ଆମେ ମେଘନାଦ ପାଚେରୀ ନାମରେ କହିଥାଉ। ଏହି ମେଘନାଦ ପାଚେରୀ ହେଉଛି ବିଖ୍ୟାତ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ରହିଅଛି। ଏହି କେଉଁ ମନ୍ଦିରକୁ? ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଥିବା ଯେଉଁ ଚାରୋଟି ଦ୍ୱାର ଅଛି, ସେଥିମଧ୍ୟରୁ ଦକ୍ଷିଣ ଦ୍ୱାରକୁ କୁହାଗଲା କ'ଣ? ଅଶ୍ୱଦ୍ୱାର। ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର, ପୂର୍ବ ଦ୍ୱାରକୁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ। ତାହେଲେ ମନ୍ଦିର କରିବାକୁ କେତେ ଗୋଟି ଦ୍ୱାର ଅଛି ନା ଚାରି ଗୋଟି ପ୍ରବେଶ ଦ୍ୱାର ରହିଅଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ତାହେଲେ ଅରୁଣ ସ୍ତମ୍ଭର ଉଚ୍ଚତା କେତେ ମିଟର? 12 ମିଟର। ତାହେଲେ ଉଚ୍ଚତା କାହାର ନା ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର? 66 ମିଟର। ବୁଝିହେଲା? ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର, ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ଏଇ ପୁରୀର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଗୋଟି ଦ୍ୱାର ରହିଛି। ଗୋଟିଏ ହେଲା ଅଶ୍ୱଦ୍ୱାର, ଦୁଇରେ ହେଲା ହସ୍ତି ଦ୍ୱାର, ତୃତୀୟରେ ସିଂହଦ୍ୱାର, ଚତୁର୍ଥରେ ବ୍ୟାଘ୍ର ଦ୍ୱାର। ତାହେଲେ ଦକ୍ଷିଣ ଦ୍ୱାରକୁ କ'ଣ କୁହାଯିବ? ଅଶ୍ୱଦ୍ୱାର। ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର, ପୂର୍ବ ଦ୍ୱାରକୁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର। ବୁଝିହେଲା? ମନ୍ଦିରର ପୂର୍ବ ଦ୍ୱାରରେ ରହିଛି ତାହେଲେ ଅରୁଣ ସ୍ତମ୍ଭ, ଯାହାର ଉଚ୍ଚତା 12 ମିଟର। ଜଗନ୍ନାଥ ମନ୍ଦିର ମଧ୍ୟରେ ରହିଲେ କିଏ ନା ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ରହିଅଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ମନ୍ଦିର ବେଢ଼ାରେ ଅଛନ୍ତି କିଏ ନା କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର, ଛୋଟ ଛୋଟ ମନ୍ଦିରମାନ ସବୁ ରହିଅଛି। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ନାମରେ ମଧ୍ୟ ନାମିତ କରାଯାଇଅଛି। ଜଗନ୍ନାଥ ମନ୍ଦିର କ'ଣ ପାଇଁ ବିଶ୍ୱବିଖ୍ୟାତ? ରଥଯାତ୍ରା ପାଇଁ। ଜଗନ୍ନାଥ ମନ୍ଦିର ରଥଯାତ୍ରା ପାଇଁ ବିଶ୍ୱ ବିଖ୍ୟାତ। ତାହେଲେ ପୁରୀକୁ ଆମେ କ'ଣ କହିବା ନା ଶ୍ରୀକ୍ଷେତ୍ର କହିବା। ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ଏଇ ନାମରେ ମଧ୍ୟ ନାମିତ କରାଯାଇଅଛି। ତାହେଲେ ଆମେ ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଗଲେ। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଲା 66 ମିଟର ଏବଂ ତା'ର ଯେଉଁ ପୂର୍ବଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ତା'ର ଉଚ୍ଚତା ହେଲା 12 ମିଟର। ଏ ପ୍ରବେଶ ଦ୍ୱାର ଯେଉଁ ଅଛି, ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ମୁଖ୍ୟତଃ ଚାରି ଗୋଟି ଦ୍ୱାର ରହିଛି। ଗୋଟେ ହେଉଛି ଅଶ୍ୱଦ୍ୱାର, ଦୁଇରେ ହସ୍ତି ଦ୍ୱାର, ତିନିରେ ସିଂହଦ୍ୱାର, ଚାରିରେ ବ୍ୟାଘ୍ର ଦ୍ୱାର। ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର, ପୂର୍ବ ଦ୍ୱାରକୁ ସିଂହଦ୍ୱାର, ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ନାମରେ ମଧ୍ୟ ନାମିତ କରାଯାଇଛି। ମୁକ୍ତି ମଣ୍ଡପ, ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରହିଅଛି। ତାହେଲେ କୋଣାର୍କ ମନ୍ଦିର ନା କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଏଇଟା ହେଉଛି ଅମ୍ଳାନ କୀର୍ତ୍ତି। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଅଛି। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ନିର୍ମାଣ କାର୍ଯ୍ୟରେ କ'ଣ ନିଯୁକ୍ତ ହୋଇଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ସାମନ୍ତରାୟ। ତାହେଲେ ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀଙ୍କ ନାମ କ'ଣ? ଶିବେଇ ସାମନ୍ତରାୟ। ଏବଂ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିର୍ମିତ ହୋଇଥିଲା। ବିଶୁ ମହାରଣାଙ୍କର ଗୋଟେ 12 ବର୍ଷର ପୁତ୍ର ଥିଲା, ତାର ନାମ ଧରମା। ସେ କ'ଣ କରିଥିଲା ନା ଏଇ ଧରମା ଏଇ ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲା। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ। ଏଥିରେ 24ଟି ଚକ ଓ 7ଟି ଘୋଡ଼ା ରହିଅଛି। ମନ୍ଦିରର ବିରାଟ ଲୌହ କଡ଼ି ଓ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଅଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଅଛି। ସେଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବାଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଏସବୁ ଖୋଦିତ ହୋଇଛି। ପଥର ଦେହରେ ସବୁ ଖୋଦିତ ହୋଇଛି। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହ ମୂର୍ତ୍ତି ଏବେ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମଧ୍ୟରେ ମନ୍ଦିରରେ ସ୍ଥାପିତ। କୋଣାର୍କ ମନ୍ଦିର ପରିସରରେ ଥିବା ଛାୟା ଦେବୀଙ୍କ ମନ୍ଦିର, ଗଜସିଂହ ଏବଂ ଯୁଦ୍ଧ ଅଶ୍ୱର ମୂର୍ତ୍ତି ମଧ୍ୟ ବହୁ ଅଛି ଏବଂ ଦେଖିବାକୁ ମଧ୍ୟ ବହୁତ ଅତ୍ୟନ୍ତ ଚିତ୍ତାକର୍ଷକ। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ପ୍ରଥମ ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ଚତୁର୍ଥ ଭାନୁଦେବ ବା ମତଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଗଙ୍ଗବଂଶ ଲୋପ ପାଇଥିଲା ଏବଂ ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ମଧ୍ୟ ଆରମ୍ଭ ହୋଇଥିଲା। ଆଚ୍ଛା, ତାହେଲେ କୋଣାର୍କ ମନ୍ଦିରରେ ଥିବା 24ଟି ଚକ ଏବଂ 7ଟି ଘୋଡ଼ା କାହାର ପ୍ରତୀକ, ପିଲାମାନେ ତୁମେ ଆର କ୍ଲାସ୍ରେ ଲେଖିକି ଆଣିଥିବ। ଏବଂ କୋଣାର୍କ ମନ୍ଦିର ନିର୍ମାଣରେ ବ୍ୟବହୃତ ହୋଇଥିବା ଯେଉଁ ବଡ଼ ବଡ଼ ପଥରମାନ କିପରି ଉପରକୁ ଯାଉଥିଲା, କେମିତି ଯୋଡ଼େଇ ହୋଇ ମନ୍ଦିର ତିଆରି ହେଉଥିଲା, ତାକୁ ମଧ୍ୟ ଅନୁମାନ କରିକି ତୁମେ ଲେଖିକି ଖାତାରେ ଆଣିଥିବ। ତାହେଲେ ଆମେ ଜାଣିଲେ କୋଣାର୍କ ମନ୍ଦିର ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ। କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣ ନିକଟରେ ଅଛି ନା ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ। ବଙ୍ଗୋପସାଗର କୂଳରେ ଏ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଯେଉଁ ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା, କୋଣାର୍କ ହେଉଛି କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ପ୍ରଥମ ନରସିଂହ ଦେବଙ୍କର ଏଇଟା ହେଉଛି ଅମ୍ଳାନ କୀର୍ତ୍ତି। ଆଚ୍ଛା, ବିଶୁ ମହାରଣାଙ୍କ ପୁଅକୁ କେତେ ବର୍ଷ ବୟସ ହୋଇଥିଲା? ବିଶୁ ମହାରଣା ପୁତ୍ରଙ୍କୁ 12 ବର୍ଷ ବୟସ ହୋଇଥିଲା। ତାଙ୍କ ନାମ କ'ଣ ନା ତାଙ୍କ ନାମ ହେଲା ଧରମା। ଧରମା କ'ଣ କଥା ନା ଏ ମନ୍ଦିରର ମୁଣ୍ଡି ମାରିଥିଲା। ତୁମେ କୋଣାର୍କ ମନ୍ଦିର ସମୟରେ ଯେଉଁ ଏକ ଶିଳ୍ପୀ ହୋଇଥିଲେ, କୋଣାର୍କକୁ ଆହୁରି ସୁନ୍ଦର କରିବା ପାଇଁ କ'ଣ କ'ଣ କରିଥାନ୍ତ, ୟାକୁ ମଧ୍ୟ ତୁମେ ଖାତାରେ ଲେଖିକରି ଆଣିବ। ପିଲାମାନେ, ଆଜି ପାଇଁ ଏତିକି ଥାଉ, ଆର କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।